ଗୋଟିଏ ପରେ ଗୋଟିଏ ଯେଉଁ ପରୀକ୍ଷା ବାତିଲ ହେଉଛି, ଆଉ ଏଇଟା ବହୁତ ଗୋଟେ ମାନେ ଦୁଃଖଦାୟକ। ଏବଂ ଯେଉଁମାନେ ଆଶାୟୀ, ସେମାନେ ତାଙ୍କର ଭବିଷ୍ୟତ ଗଠନ କରିବା ପାଇଁ ଯେଉଁ ଏଣ୍ଟ୍ରାନ୍ସ ଦେବା କଥା, ସେମାନେ ପ୍ରିପାରେସନ୍ ହେଉଛନ୍ତି ଏବଂ ଯାଉଛନ୍ତି ମଧ୍ୟ। କାଲି ଦେଖିଥିବେ, ଯେଉଁ ପ୍ରକାର ଗୋଟେ କୋଶ୍ଚିନ୍ ଭାଇରାଲ ହେଲା ପରେ ଆଶାୟୀମାନେ ଯେଉଁ ପ୍ରକାର କାନ୍ଦି ପକାଉଥିଲେ, ନିହାତି ଭାବରେ ଏଇଟା ଆମର ବିରୋଧୀ ଦଳ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ଏଇଠି ସେ ମାନେ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ଆମେ ମଧ୍ୟ ଉଦ୍ବେଗ ପ୍ରକାଶ କରୁଛୁ ଯେ ଏଇ ପ୍ରକାର ଘଟଣା ଯେଉଁ ପୋଲିସ ଏସ୍ଆଇଟାକୁ ଆରମ୍ଭ କରି ବିଭିନ୍ନ ଯେଉଁ ANM ଏବଂ ବିଭିନ୍ନ ପଦପଦବୀରେ ଯେଉଁ ଏଣ୍ଟ୍ରାନ୍ସ ହେବା କଥା, ତ ସେହି ସମୟରେ କୋଶ୍ଚିନ୍ ସବୁ ଲିକ୍ ହେଉଛି ଏବଂ ସରକାର ତାଙ୍କର ନିଦ ଭାଙ୍ଗୁନାହିଁ। ଏତେ ଘଟଣା ଘଟିଲାଣି, ତଥାପି କାର୍ଯ୍ୟାନୁଷ୍ଠାନ ହେଉନାହିଁ ଏବଂ ଯାହା ପୂର୍ବରୁ ଯେମିତି ଘଟୁଥିଲା, ସେଇ ସରକାର ଆସିଲା ପରେ ବାରମ୍ବାର ସେଇ ଘଟଣା ଘଟୁଛି। ନିହାତି ଭାବରେ ଏଇଟା ସମସ୍ତଙ୍କ ପାଇଁ ଉଦ୍ବେଗ ବିଷୟ।
ଯେଉଁ ପିଲାମାନେ ପାଠ ପଢ଼ି, ଯେଉଁ ବାପାମାନେ ନିଜ ପିଲାକୁ ପାଠ ପଢ଼େଇ ବଡ଼ ମଣିଷଟିଏ କରିବା ପାଇଁ, ଭଲ ଚାକିରିଟିଏ କରିବା ପାଇଁ ଚେଷ୍ଟା କରୁଛନ୍ତି, ଦିନ ରାତି କସରତ କରୁଛନ୍ତି, ଆଉ ଯେଉଁ ପିଲାମାନେ ଅହରହ ଦିନ ରାତି ପରିଶ୍ରମ କରି ଗୋଟେ ପରୀକ୍ଷା ଦେଇ ଉତ୍ତୀର୍ଣ୍ଣ ହୋଇ କେମିତି ଗୋଟେ ଭଲ ଚାକିରି କରି ଭଲ ଜୀବନଟିଏ ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ହତାଶ କରାଯାଉଛି। 18 ମାସରେ 18 ଗୋଟି ସରକାରୀ ପରୀକ୍ଷା ବର୍ତ୍ତମାନ ଭିଭରାଟ ହେଇସାରିଲାଣି। ଏହା ହିଁ ପ୍ରମାଣିତ କରୁଛି ରାଜ୍ୟ ସରକାରଙ୍କର ଅପାରଗତା। ତେଣୁ ସରକାର ଛାତ୍ରଛାତ୍ରୀଙ୍କ ସାଥିରେ, ଆଶାୟୀ ଚାକିରିଆଙ୍କ ସାଥିରେ ଏଭଳି ଖେଳ ଖେଳନ୍ତୁ ନାହିଁ। ନିହାତି ଭାବରେ ଏହା ଆସନ୍ତା ଦିନରେ ଏକ ବଡ଼ ଆନ୍ଦୋଳନର ରୂପ ନେବ। ଆଉ ଓଡ଼ିଶାବାସୀ ଦେଖୁଛନ୍ତି, ଛାତ୍ରଛାତ୍ରୀମାନେ ବର୍ତ୍ତମାନ ତାତିକି ଅଛନ୍ତି। ଆଉ ଛାତ୍ରଛାତ୍ରୀ ବର୍ତ୍ତମାନ ଯେତେବେଳେ ତାତି ଯାଆନ୍ତି, ସେତେବେଳେ କୌଣସି ସରକାର ସେମାନଙ୍କୁ ସାମ୍ନା କରିପାରେ ନାହିଁ। ତେଣୁ ବର୍ତ୍ତମାନ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ସେମାନଙ୍କର ଅପାରଗତାକୁ ସେମାନେ ଚେଷ୍ଟା କରନ୍ତୁ ସୁଧାରିବା ପାଇଁ, ଆଉ ଆସନ୍ତା ଦିନରେ ଯେତିକି ପରୀକ୍ଷା ଅଛି ତାକୁ କେମିତି ଶୃଙ୍ଖଳିତ ଭାବରେ, ସୁରୁଖୁରୁରେ, ସୁରକ୍ଷିତ ଭାବରେ କରାଯାଇପାରିବ, ତା ପାଇଁ ଚେଷ୍ଟା କରନ୍ତୁ।
ତାଙ୍କର ସମୟରେ ଯେମିତି ହେଉଥିଲା, ଅନିୟମିତତା ଭିତରେ ଯେମିତି ପରୀକ୍ଷା ହେଉଥିଲା, ନବୀନ ବାବୁ ଚାହୁଁଛନ୍ତି ସେମିତି ସେଇ ହିସାବରେ ପରୀକ୍ଷା ହେଉ। ଆମର ସରକାର ଚାହୁଁଛି ସ୍ୱଚ୍ଛ ନିର୍ମଳ ପରୀକ୍ଷା ହେଉ ଏବଂ ଯେଉଁମାନେ ପରିଶ୍ରମ କରିଛନ୍ତି ସେମାନେ ଉତ୍ତୀର୍ଣ୍ଣ ହୁଅନ୍ତୁ। ଇଏ ସରକାରର ମୋଟୋ ଆଉ ଇଏ ମାନେ ଆମର ଭବିଷ୍ୟତ। ନବୀନ ବାବୁକୁ କିଏ ଗୋଟେ ଲେଖି ଦେଇଥିବ, ସେ ପଢ଼ି ଦେଇଥିବେ, ନିଜେ ବି ଜାଣିନଥିବେ। ଆଉ ସେ ବର୍ତ୍ତମାନ ଚିନ୍ତିତ ଅଛନ୍ତି ତାଙ୍କର ଭବିଷ୍ୟତ, ତାଙ୍କର ଦଳର ଭବିଷ୍ୟତ ଯେତେବେଳେ ଅନ୍ଧାରକୁ ଯାଉଛି, ସେ କଥାଟା ବୋଧେ ଏଠି କହିଦେଇଛନ୍ତି।